ଶୁଖିଲା_ପଡ଼ିଛି_ଡ୍ୟାମ୍, ଶୁଖିଲା_ପଡ଼ିଛି କେନାଲ। ଆଉ ଚାଷବାସ କାମ ମଧ୍ୟ ଆଗକୁ ବଢ଼ିପାରୁନି। ସ୍ୱଳ୍ପ ବର୍ଷା ଏବଂ ବିଭିନ୍ନ ଡ୍ୟାମ୍ ପୋତି ହେବା ପରେ ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଏବେ ଏଇଭଳି ସ୍ଥିତି। ଦେଖନ୍ତୁ ଏ ଦୃଶ୍ୟ। ଯେଉଁଠି ଦିନେ ଅକାତକାତ ପାଣି ଥିଲା, ସେଠି ଆଜି ମାଟି ଦେଖାଯାଉଛି। ଏ ହେଉଛି ମାଲକାନଗିରିର ସତୀଗୋଡ଼ା ଡ୍ୟାମ୍। ଚାଷ କାମ ସହିତ ମାଲକାନଗିରି ସହରକୁ ଏହି ଡ୍ୟାମ୍ ଯୋଗାଇଥାଏ ପାଣି। ମାତ୍ର ଏହା ଏବେ ମାଟିରେ ପୋତି ହେବାକୁ ବସିଥିବା ବେଳେ ସହରରେ ଦେଖାଦେଇଛି ପାଣି ସମସ୍ୟା।
ସତୀଗୁଡ଼ା ଜଳଭଣ୍ଡାର ଶୁଷ୍କ, ଯାହାଦ୍ୱାରା କି ସେଠୁ ବର୍ତ୍ତମାନ ପମ୍ପରେ ପାଣି ଲଗାଇକିରି ଆଣିକି ବର୍ତ୍ତମାନ ଟାଉନକୁ ସପ୍ଲାଏ ହେଉଛି। ଜଳକଷ୍ଟ ଯଦି ଆଗାମୀ ଦିନରେ ଦୂର କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ଅତି ଶୀଘ୍ର ସତୀଗୁଡ଼ା ଜଳଭଣ୍ଡାରର ପଙ୍କ ଉଦ୍ଧାର କରାଯାଉ।
6.5 ML litre town ପ୍ରତିଦିନ ସପ୍ଲାଏ କରୁଥିଲୁ ଆମେ 8 ଘଣ୍ଟାରେ। କଷ୍ଟ ହେଉଛି, ତାହା ଆମର ଡ୍ୟୁରେସନ୍ ବଢ଼ାଇବାକୁ ପଡ଼ିଛି, ଯାହାଦ୍ୱାରା ପବ୍ଲିକ୍ ଟିକେ ସମୟ ଟାଇମ୍ରେ ପାଣି ନ ପାଉଥିବାରୁ ଟିକେ ଖରା ମାସ ଟିକେ ମୁସ୍କିଲ ହେଉଛି।
ଆଉ ଏପଟେ ଦେଖନ୍ତୁ ଚିତ୍ରକୋଣ୍ଡା ଜଳଭଣ୍ଡାର ଦୃଶ୍ୟ। ଏଠି ମଧ୍ୟ ସମାନ ସ୍ଥିତି। ଡ୍ୟାମ୍ରେ ଜଳସ୍ତର ସମ୍ପୂର୍ଣ୍ଣ ଖସିଯାଇଥିବା ବେଳେ ଭଲ ବର୍ଷା ନହେଲେ ଚାଷ କାମ ଏବଂ ବିଦ୍ୟୁତ୍ ଉତ୍ପାଦନରେ ବାଧା ଉପୁଜିବାର ଆଶଙ୍କା କରାଯାଉଛି। ସେହିଭଳି କୋରାପୁଟ ଲମତାପୁଟ ସ୍ଥିତ ଜଲାପୁଟ ଜଳଭଣ୍ଡାରରେ ମଧ୍ୟ ଜଳାଭାବର ସ୍ଥିତି। ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ମୁଖ୍ୟ ଜଳଭଣ୍ଡାର। ଫଳରେ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପର 6ଟି ଟର୍ବାଇନ୍ ମଧ୍ୟରୁ ମାତ୍ର 2ଟି ଟର୍ବାଇନ୍ରୁ ଏବେ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ଜଲାପୁଟ ଡ୍ୟାମ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର 6ଟା ୟୁନିଟ୍ରୁ ପାଣିର ଲେଭେଲ୍ ଦେଖି ଆମେ 2ଟା ୟୁନିଟ୍ରେ ପାୱାର ବିଦ୍ୟୁତ ଉତ୍ପାଦନ କରୁଛୁ। ଜଳର ଅଭାବ ଯୋଗୁଁ ଏଠି ବିଦ୍ୟୁତ ଉତ୍ପାଦନର ସଙ୍କଟ ଦେଖାଦେବାର ସୂଚନା ବିଶେଷ ଭାବେ ରହୁଛି।
ଆଉ ଏପଟେ ଦେଖନ୍ତୁ, ପାଣି ଅଭାବରୁ ଅଧାରେ ଅଟକିଛି ଚାଷ କାମ। ତଳି ବୁଣା ସରିଛି, ମାତ୍ର ପାଣି ନଥିବାରୁ ଧାନ ରୁଆ ହୋଇପାରୁନି। ଏ ହେଉଛି ନବରଙ୍ଗପୁର ଉମରକୋଟ ଅଞ୍ଚଳର ଦୃଶ୍ୟ। ଏଠାରେ ଥିବା ଭାସ୍କେଲ ଡ୍ୟାମ୍ ଶୁଖିଲା ପଡ଼ିଥିବା ବେଳେ ଡ୍ୟାମ୍ରୁ ବାହାରିଥିବା 2ଟି କେନାଲରେ ମଧ୍ୟ ପାଣି ନାହିଁ। ବର୍ଷା ଅଭାବ ଏବଂ ଡ୍ୟାମ୍ ପରିସର ସଂକୁଚିତ ହେବାରୁ ଏହିଭଳି ସ୍ଥିତି ଉପୁଜିଛି। ଡ୍ୟାମ୍ ଖନନ କରାଗଲେ ବର୍ଷା ପାଣି ଗଚ୍ଛିତ କରାଯାଇପାରିବ ବୋଲି ଭାସ୍କେଲ ଡ୍ୟାମ୍ ସହକାରୀ ଯନ୍ତ୍ରୀ କହିଛନ୍ତି।
ବର୍ଷା ନହେଲେ ତ କେମିତି କରିବୁ? ତା କେନାଲ ପାଣି ଛାଡ଼ିଲେ ତ କରିବୁ, ନହେଲେ ତ କିଛି କରିହେବ ନାହିଁ। ବର୍ଷା ହେଲେ ଏକା ଆମେ ତ ଚାଷ କରିପାରିବୁ, ନହେଲେ ତ ବୁଡ଼ିଯିବୁ ପୁରା।
ଆମର ପ୍ରାୟତଃ ସେଇ ଜୁଲାଇ 15 ଆଡ଼ୁ ମାନେ ପାଣି ଛଡ଼ା ହୁଏ କେନାଲରେ। ତ ବର୍ତ୍ତମାନ ଯେହେତୁ ପାଣି ବି କମ୍ ଅଛି, ତ ଆମର ଯେତେବେଳେ ପାଣି ଫୁଲ୍ ହେବ କି ସଫିସିଏଣ୍ଟ ହେଇଯିବ, ଆମେ ପାଣି ଦେବା ଷ୍ଟାର୍ଟ କରିବୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହିତ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଲମତାପୁଟରୁ ଜଗତଜୀବନ କାଚିମ ଏବଂ ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।